ହଠାତ୍ ମାଓ ଗଡ଼ରେ ଓଲଟି ପଡ଼ିଲା ଯବାନଙ୍କ ଭର୍ତ୍ତି ବସ୍। ରାସ୍ତାରୁ ପୁରା ତଳକୁ ଖସି ପଡ଼ିଛି। ବସ୍ରେ ଥିଲେ 32 ଜଣ ଯବାନ। ଟିକେ ଏପଟ ସେପଟ ହୋଇଥିଲେ ସବୁ କିଛି ସରିଯାଇଥାନ୍ତା। ଅକାଳରେ ଯବାନମାନଙ୍କର ମୃତ୍ୟୁ ହୋଇଥାନ୍ତା। ମାଓବାଦୀମାନଙ୍କ ପାଖରେ ଖବର ନଥିଲା, ଯେଉଁଥିପାଇଁ ବଞ୍ଚିଗଲେ 32 ଜଣ ଯବାନ। ହଁ ଆଜ୍ଞା, ଛତିଶଗଡ଼ର କୋଡ଼େନାର ପୋଲିସ ଷ୍ଟେସନ ନିକଟରେ ଦୁର୍ଘଟଣା ହୋଇଛି। 10 ଜଣ ଯବାନ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଦୁର୍ଘଟଣା କେତେ ଭୟଙ୍କର ଭାବରେ ହେଇଛି। ବସ୍ଟି ପୁରା ଲେଉଟି ପଡ଼ିଛି। ବସ୍ ପାଖରେ ଗଦା ହୋଇଛନ୍ତି ଯବାନମାନେ। ବସ୍ ଭିତରୁ ଫସିଥିବା ଯବାନମାନଙ୍କୁ ବାହାରକୁ ବାହାର କରୁଛନ୍ତି। ବସ୍ଟି କେମିତି ପୁରା ଲେଉଟି ପଡ଼ିଛି ଟିକେ ଦେଖନ୍ତୁ। ଭାଗ୍ୟ ଭଲ, କୌଣସି ଯବାନଙ୍କର ମୃତ୍ୟୁ ହୋଇନାହିଁ। ପ୍ରଥମେ ଭାବିଥିଲେ କି ମାଓବାଦୀମାନେ କିଛି କରିଛନ୍ତି ବୋଲି। ଏହାପରେ କିନ୍ତୁ ଜଣାପଡ଼ିଥିଲା କି ହଠାତ୍ ଗୋରୁ ପଲ ବସ୍ ଆଗକୁ ଚାଲି ଆସିଥିବାରୁ ଏମିତି ହୋଇଛି ବୋଲି। ଗୋରୁମାନଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ବ୍ରେକ୍ ମାରିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲେଉଟି ପଡ଼ିଥିଲା, ଯେଉଁଥିରେ ଚାପି ହୋଇଯାଇଥିଲେ ଯବାନମାନେ। କିଛି ଯବାନ ବାହାରକୁ ବାହାରି ପଡ଼ିଥିଲେ, ହେଲେ ଆଉ କିଛି ଯବାନ ବସ୍ ଭିତରେ ଥିବା ସିଟ୍ରେ ଚାପି ହୋଇଯାଇଥିଲେ। ନିର୍ବାଚନ କାର୍ଯ୍ୟ ସରିବା ପରେ ଯବାନମାନଙ୍କୁ ନେଇ ବସ୍ ଦନ୍ତେୱାଡ଼ାର ପରପାଲିରୁ ଫେରୁଥିଲା ଜଗଦଳପୁରକୁ, ଯେଉଁ ସମୟରେ ଏମିତି ବଡ଼ ଦୁର୍ଘଟଣାର ଶିକାର ହେଲା। ତେବେ ଗୁରୁତରମାନଙ୍କୁ ଦିମରାପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତୁକାପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟ ଆହତମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛନ୍ତି। ଯଦି ଦେଖିବା, ଦୁର୍ଘଟଣା ପାଇଁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ରାସ୍ତା ଉପରେ ଅଟକି ରହିଥିଲା ଗାଡ଼ି, ଯାହାପରେ ରାସ୍ତାକୁ ଏବେ କ୍ଲିୟର କରାଯାଇଛି। କୋରାପୁଟରୁ ସତ୍ୟ ସାହୁଙ୍କ ସହ ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।